ଏଇ ଯୁବକ, ତୁମକୁ କଣ ଠିକ ସେ ଦେଖାଯାଉନି ନା କଣ?
ରୂପସୀ,
ଏମିତି ପଛପଟୁ ଆସି ଜାଣି ଶୁଣି ମୋ ସହିତ ଧକ୍କା ଦେବାର କାରଣ କଣ?
ନାଇଁ ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
କଣ ହେଲା?
ମତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ।
ରୂପସୀ,
ଦେଖୁନ, ସାଙ୍ଗସାଥି ମାନଙ୍କ ସହିତ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି, ପଛପଟୁ ଆସି ଯେମିତି ଭାବରେ ଧକ୍କା ଦେଇଛନ୍ତି, ମୋର ସବୁ ଫୁଲ ଗୁଡାକ ତଲେ ପଡ଼ି ନଷ୍ଟ ହେଇଯାଇଛି।
ରୂପସୀ, ମତେ ବିଶ୍ୱାସ କର, ମୁଁ ଏ ଫୁଲବଣକୁ ମନ ଭରି ଉପଭୋଗ କରିବା ପାଇଁ ଆସିଥିଲି। ହେଲେ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ମତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
କଣ ହେଲା? ଜାଣି ଶୁଣି ମୋ ସହିତ ଧକ୍କା ଦେଇନ?
ହଁ।
ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ଆଲେ ସାଙ୍ଗମାନେ, ଏ ଦେଖୁନ, ପଛପଟୁ ଆସି ଜାଣି ଶୁଣି ଧକ୍କା ଦେଇଛନ୍ତି, ଆଉ କହୁଛନ୍ତି ନା କଣ ଜାଣି ଶୁଣି ଧକ୍କା ଦେଇନି।
ଆଲେ ଅପା, ଏ ପୁଅ ପିଲାମାନେ ନା ଯୋଉଠି ସୁନ୍ଦରୀ ଝିଅ ଦେଖିଲେ ସେଇଠି ଏମିତି ହୁଅନ୍ତି ବ।
ଥାଉ ଥାଉ ଥାଉ, ଏମିତି କୁହନି। ସମସ୍ତ ପୁଅ ଜାତି ସମାନ ନୁହଁ, ମୁଁ ଅଲଗା।
କଣ ହେଲା? ନାଇଁ ନାଇଁ, ମୁଁ ତୁମ କଥାକୁ ଜମାରେ ବିଶ୍ୱାସ କରିବିନି।
ରୂପସୀ,
ମୁଁ ତ କହିବି ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଏ ରୂପସୀ, ମୁଁ ଯଦି ତୁମକୁ ଏହା କହେ ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ, ହଁ ହେଇଥିବ, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ନାଇଁ ନାଇଁ, ମୁଁ ପୁଣି ତୁମ ସହିତ ଜାଣି ଶୁଣି ଧକ୍କା ଦେବି? ସେ କଥା କେବେ ହେଇପାରିବନି।
ଏ ରୂପସୀ, ତୁମେ କାହିଁକି ତୁମ ସାଙ୍ଗ ସାଥୀଙ୍କ ମେଳରେ ଫୁଲବଣକୁ ବୁଲିବା ପାଇଁ ଆସିଥିଲ? ଆରେ କୁହ କୁହ ଥରେ ତୁମ ପରିଚୟ।
କଣ ହେଲା? ଆମମାନଙ୍କ ପରିଚୟ?
ହଁ।
ଆଲେ ସାଙ୍ଗମାନେ, ଏଇ ଦେଖୁନ, ଏ କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛ।
ଆଲେ ଅପା, ଆମେ ତ ଜାଣିନୁ କି ଚିହ୍ନିନୁ।
ହଁ ହଁ,
ଆମ ପରିଚୟ କେମିତି ଦେବା ଯେ?
ତୁମେ ଠିକ କହିଛ। ହେଲେ ବୀର, ଶୁଣ ଶୁଣ, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ଏ ରୂପସୀ, ଏ ଦୁନିଆରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ହେଲେ କିଏ କ'ଣ କାହାକୁ ଚିହ୍ନିଥାଏ ନା ଜାଣିଥାଏ? ଠିକ ସେମିତି ତୁମେ ଆଉ ମୁଁ। ତୁମେ ଯଦି ତୁମ ପରିଚୟ ଦେବ, ମୁଁ ମୋ ପରିଚୟ ଦେବି। କେବେ ନା କେବେ ତୁମ କାମକୁ ତ ମୁଁ ଆସିପାରେ।
ଆଲେ ସାଙ୍ଗମାନେ।
ହ୍ୟାଲୋ ଅପା, ଏଲେ ଅପା, ଗୋଟିଏ ଅଜଣା ପୁରୁଷକୁ ନା ନିଜ ପରିଚୟ ପ୍ରଥମେ ଦେବା ଜମାରୁ ବି ଠିକ ନୁହେଁ। ପ୍ରଥମେ ତାଙ୍କ ପରିଚୟ ମାଗି ନିଅନ୍ତୁ।
ହଁ ହଁ, ତୁମେ ଠିକ କହିଛ। ହେଲେ ବୀର, ମୋ ପରିଚୟ ପାଇବା ପୂର୍ବରୁ ଦୟାକରି କହିପାରିବ କି ଆପଣଙ୍କ ପ୍ରକୃତ ପରିଚୟ କ'ଣ?
ମୋ ପରିଚୟ? ହଉ, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଛ, ତେବେ ଶ୍ରବଣ କରନ୍ତୁ ମୋ ପରିଚୟ।
ଆଚ୍ଛା, ତେବେ ଠିକ ଅଛି।
ରୂପସୀ, ଶୁଣିଯାଅ ମୋ ପରିଚୟ, ଯେମିତି ପୁନର୍ବାର କହିବାକୁ ନ ପଡ଼େ।
କୁହନ୍ତୁ। ଆଚ୍ଛା।
ରୂପସୀ, ମୁଁ ହେଉଛି ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର। ନାମ ମୋର ଆକାଶ।
ଆପଣ ତାହେଲେ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର?
ହଁ।
ଆଉ ନାମଟା କଣ କହିଲ?
ମୋ ନାମ ହେଉଛି ରାଜକୁମାର ଆକାଶ।
ଆକାଶ?
ହଁ।
ବହୁତ ସୁନ୍ଦର ନାଟ ହେଇଛି ନା?
ହ୍ୟାଲୋ ଅପା, ସେ ଦେଖିବାକୁ ଯେମିତି ସୁନ୍ଦର ନା, ତାଙ୍କ ନାଁ ବି ଠିକ ସେମିତି ସୁନ୍ଦର।
ହେଲେ ରୂପସୀ,
ତୁମେ ଠିକ କହିଛ।
ମୋ ପରିଚୟ ତ ଶୁଣିଲ, ଏଥର କୁହ କୁହ ଥରେ ତୁମ ପରିଚୟ।
ଆମମାନଙ୍କ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି, ପରିଚୟଟି ମନ ଧ୍ୟାନ ଦେଇ ଶୁଣି ନିଅନ୍ତୁ।
ରୂପସୀ, ତେବେ ପ୍ରକାଶ କର।
ତେବେ ଠିକ ଅଛି। ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର, ରୂପାଲି ମୋର
ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ଓ ରୂପାଲି ମୋର ନାମ। ପିତା ମାତା ସ୍ନେହ ମମତା ପାଇନାହିଁ ଏଇ ମୋ ଜୀବନେ। ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଲେ ଆସି ଥିଲି କାନନ, ସାଙ୍ଗସାଥି ମେଲେ ଆସି ଥିଲି କାନନ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ଓ ରୂପାଲି ମୋର ନାମ। ତାହେଲେ ତୁମ ନାମ ରୂପାଲି?
ହଁ, ମୋ ନାମଟା ହେଉଛି ରୂପାଲି। ସାଙ୍ଗସାଥିମାନଙ୍କ ସହିତ ଏଇ ଫୁଲବନକୁ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲି।
ରୂପାଲି।
ଆଉ ବୀର, ଏଇ ତୁମ ପଛପଟକୁ ଦେଖୁନ, ଏଇ ଯୋଉ ଟିକେ ଦୂରରେ ଏକ ଛୋଟିଆ ପାହାଡ଼ ଦେଖାଯାଉଛି, ଦେଖିପାରୁଛ ତ?
ହଁ।
ସେଇ ପାହାଡ଼ ଆରପାରିରେ ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ।
ରୂପାଲି।
ସେଇ ଗାଁରେ ଆମେମାନେ ସମସ୍ତେ ବସବାସ କରୁଅଛୁ। ହେଲେ ବୀର, ଏଇ ଫୁଲବନକୁ ଆସି ଆମମାନଙ୍କୁ ବହୁତ ସମୟ ହେଇଗଲାଣି।
ରୂପାଲି।
ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ।
ଏ ରୂପାଲି, ଏଇ ତ କିଛି ସମୟ ହେଇଛି ତୁମ ଆଉ ମୋର ସାକ୍ଷାତ ହେବାର, ଆଉ ତୁମେ ବହୁତ ସମୟ ହେଇଗଲା କହୁଛ।
ହଁ, ସାଙ୍ଗମାନେ, ଚାଲ ଚାଲ, ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ। ତେବେ ଠିକ ଅଛି, ଏଥର ଆମେମାନେ ଆସୁଛୁ।
ରୂପାଲି, ଏ ରୂପାଲି, ରୂପାଲି, ଟିକେ ଶୁଣିବ? ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ହଁ ରୂପାଲି, ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ଏ ରୂପାଲି, ତୁମକୁ ଦେଖିଲା ଦିନଠୁ ମୁଁ ମୋ ମନେ ମନେ ତୁମକୁ ଭଲ ପାଇ ବସିଛି। ରୂପାଲି, ମୋ ମନେ ମନେ ତୁମକୁ ଭଲ ପାଇ ବସିଛି।
କଣ ହେଲା, ମନେ ମନେ ଭଲ ପାଉଛ?
ହଁ ରୂପାଲି।
ଆରେ ସାଙ୍ଗମାନେ, ଏ ଦେଖୁନ, ଦେଖିଲା ବେଳଠୁ ସିଏ କାଲି ମତେ ମନେ ମନେ ଭଲ ପାଇସାରିଲେଣି।
ହ୍ୟାଲୋ।
ମୋତେ ବିଶ୍ୱାସ କରେ ରୂପାଲି।
ଅପା, ଆଜିକାଲି ପୁଅ ପିଲାଙ୍କୁ ନା ଜମାରୁ ବିଶ୍ୱାସ ନାହିଁ, ବିଶ୍ୱାସରେ ବିଷ ଦେଇଥାନ୍ତି।
ଏମିତି କହନି, ସବୁ ପୁଅ ଜାତି ସମାନ ନୁହଁ।
ହେଲେ ତମେ କେମିତିକା ଯେ?
ମୁଁ ଅଲଗା, ଶାନ୍ତ, ଶିଷ୍ଟ, ସରଳ। ହେଲେ ରୂପସୀ,
ତମ କଥା।
ଠାରୁ ଜଣା ପଡୁଛି ତମେ କେମିତିକା।
ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଏ ରୂପସୀ, ମୋତେ ବିଶ୍ୱାସ କର, ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଦେଖିଲା ବେଳଠୁ ମୁଁ ମନରେ ତୁମ ପାଇଁ ଜାଗାଟିଏ ରଖିଦେଇଛି।
ହେଲେ ଆକାଶ ବାବୁ, ମୋତେ ପ୍ରେମ କିଛି ଦରକାର ନାହିଁ।
ରୂପାଲି।
ହଁ, କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି।
କାହିଁକି? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ?
ମୁଁ କ'ଣ ସେଇ କଥା କହୁଛି?
ହେଲେ
କ'ଣ ହେଇଛି, ସେପଟେ ଘର ଲୋକେ ଆମମାନଙ୍କୁ ଅପେକ୍ଷାରେ ଥିବେ।
ରୂପାଲି।
ଏଣୁ ଏଠି ଆଉ ବହୁତ ସମୟ ରହିବା ଠିକ ହବନି। ଏଣୁ ଏଥର ଆମେମାନେ ଆସୁଛୁ। ଆଲୋ ଏଇ ଚାଲ ନା ଚାଲ।
ଚାଲ ଚାଲ।
ସେପଟେ।
ଏ ରୂପାଲି, ଏ ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଆସନା ଆସନା, ମୁଁ ତୁମ ଦିବାନା। ଆସନା ଆସନା, ମୁଁ ତୁମ ଦିବାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା।
କହିଲି ପରା।
ବହୁତ ଭଲ ପାଏ।
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକସେ ବୁଝିପାରୁଛ ନା ନାହିଁ?
ଆରେ ତୁମେ ମୋ କଥାକୁ ବୁଝୁନ କାହିଁକି? ମୁଁ ସତ କହୁଛି, ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
କଣ ହେଲା?
ପ୍ରେମର ପରଶ ପାଇବା ପାଇଁ ହୋ, ହୋ, ଆସିଅଛି ଏଠି ତୋତେ ଅନେଇ। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତୋତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ ଚନ୍ଦ୍ରମଣିର ଭାବନା।
କହିଲି ପରା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା।
ତୁମକୁ ହଜାର ଥର କହିସାରିଲିଣି, ମୁଁ ତୁମ କଥାରେ ଏକମତ ନୁହଁ, ନୁହଁ, ନୁହଁ।
ଏଇ, ମୁଁ ସତ କହୁଛି, ତୁମକୁ ବହୁତ ଭଲ ପାଏ। କାହିଁକି ମୋ କଥାରେ ରାଜି ହଉନ? ମୁଁ ସତ କହୁଛି, ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ମୁଁ ତୁମକୁ କଣ କହି ବୁଝେଇବି? ମୋ ପାଖରେ ଭାଷା ମଧ୍ୟ ନାହିଁ।
ରୂପାଲି,
ଦେଖ, ଅନ୍ତତଃ ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଏ ରୂପାଲି,
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଏ ପ୍ରକାର ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି।
କିଏ କହିଲା, କିଏ କହିଲା ଛୋଟ ଘର ପୁଅକୁ, ଛୋଟ ଘର ଝିଅକୁ ବଡ଼ ଘର ପୁଅ ବାହା ହୋଇପାରିବନି ବୋଲି? ମନେ ପକାଅ, ମନେ ପକାଅ ସେ ପୁରାଣର କଥା। ଶବରୀ ଝିଅ ଲଲିତା, ତାଙ୍କୁ ତ ବିଦ୍ୟାପତି ବିବାହ କରିଥିଲେ ନା ନାହିଁ?
ହଁ ତ।
ଠିକ ସେମିତି ଋଷିକନ୍ୟା ଶକୁନ୍ତଳା, ତାଙ୍କୁ ତ ରାଜା ଦୁଷ୍ମନ୍ତ ବିବାହ କରିଥିଲେ ନା ନାହିଁ? ଏ ରୂପାଲି, ମୁଁ ବି ତୁମକୁ ବିବାହ କରି ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ।
ଠିକ କଥା।
ଆମ ଦୁହିଁଙ୍କୁ ଯେତେବେଳେ ଭଗବାନ ଏକାଠି କରିଛନ୍ତି, ଆମ ପ୍ରେମରେ କେବେ ବାଧା ଦେବେନି ରୂପାଲି। ସେ ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି।
ଆଚ୍ଛା ଭଗବାନଙ୍କ ଉପରେ ତୁମର ଏତେ ବିଶ୍ୱାସ ଅଛି?
ରୂପାଲି, ହଁ।
ଆଚ୍ଛା କହିଲ, ତୁମେ କଣ କେବେ ଭଗବାନଙ୍କୁ ଦେଖିଛ?
ନା ତ। ହଁ, ଭଗବାନଙ୍କ ପ୍ରତିମୂର୍ତ୍ତିକୁ ଦେଖିଛି।
ଭଗବାନଙ୍କୁ ଯଦି କେବେ ଦେଖିନ, ତାହେଲେ ତାଙ୍କ ଉପରେ ତୁମର ଏତେ ବିଶ୍ୱାସ ଆସୁଛି କେମିତି?
ଏ ରୂପାଲି, ତୁମ ଏଇ ପ୍ରଶ୍ନର ଉତ୍ତର ତୁମେ ଆପେ ପାଇଯିବ। ହେଲେ ତା ପୂର୍ବରୁ ମୋର ଛୋଟିଆ ପ୍ରଶ୍ନ।
ଆଚ୍ଛା, କଣ କହିବାକୁ ଚାହୁଁଛ କୁହ।
ରୂପାଲି, କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
କ୍ଷୀରରେ ମିଶିଥିବା ଘିଅ? ନାଇଁ ତ।
ଏ ରୂପାଲି, ତୁମ ଦେହ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାକୁ କେବେ ତୁମେ ଦେଖିଛ?
ନାଇଁ ନାଇଁ।
ଠିକ ସେମିତି ରୂପାଲି, ଠିକ ସେମିତି ଯୋଉଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି।
ଭାରି ତ ସୁନ୍ଦର ସୁନ୍ଦର କଥା କହି ଜାଣିଛ।
ରୂପାଲି, ଯାହା ସତ ସେଇଆ ହିଁ ମୁଁ କହୁଛି।
ଆକାଶ ବାବୁ।
ରୂପାଲି,
ତୁମେ ଦେଖିବାକୁ ଯେମିତି ସୁନ୍ଦର, ତୁମ କଥାବାର୍ତ୍ତା ମଧ୍ୟ ତାଠୁ ଆହୁରି ସୁନ୍ଦର।
ରୂପାଲି,
ସତରେ ଆକାଶ ବାବୁ, ପ୍ରଥମ ଦେଖାରେ ମୁଁ ମଧ୍ୟ ତୁମକୁ ମନେ ମନେ ଭଲ ପାଇସାରିଛି।
ସତରେ ରୂପାଲି?
ଖାଲି ତୁମ ଭିତର ମନଟାକୁ ଜାଣିବା ପାଇଁ ମୁଁ ଖାଲି ନାଇଁ ନାଇଁ କରିବାର ବାହାନା କରୁଥିଲି।
ରୂପାଲି,
ମତେ ବିଶ୍ୱାସ କରନ୍ତୁ ଆକାଶ ବାବୁ।
ସତରେ ତୁମେ ମତେ ଭଲ ପାଉଛ?
ହଁ ହଁ, ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରେ ମନେ ମନେ ଭଲ ପାଇସାରିଛି।
ସତରେ ମତେ ଭଲ ପାଉଛ?
ହଁ ହଁ। ହେଲେ ଆକାଶ ବାବୁ, ପ୍ରଥମ ଦେଖାରେ ତୁମ ପରି ସାଥୀଟିଏ ପାଇବି ବୋଲି ମୁଁ ତ ମୋ ଜୀବନରେ କେବେ ଭାବିନଥିଲି। ତୁମକୁ ପାଇ ମୁଁ ଆଜି ଖୁବ ଖୁସି ଅନୁଭବ କରୁଛି ଆକାଶ ବାବୁ, ବହୁତ ଖୁସି ଅନୁଭବ କରୁଛି। ଆକାଶ ବାବୁ, ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି। ଆଖିରେ ରଖିଛ କି ଯାଦୁ ଜାଣି ନଥିଲି, ମୋ ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି।
ସେଇ ଯାହା ଆଉ ନୁହେଁ କେହି। ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମୋତେ। ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖଇ ଭାବି ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି।
ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ରୂପାଲି, ସତରେ ରୂପାଲି, ତୁମକୁ ପାଇ ନା ମୁଁ ବି ଆଜି ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା।
ହେଲେ ରୂପାଲି, ହଁ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମ ମନରେ କିଛି ଭାବିବନି ତ?
ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ହଁ ରୂପାଲି, ଏଇ ଦେଖ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲେଣି। ସେପଟେ ମୋ ପିତା ନିଶ୍ଚୟ ମୋତେ ଅପେକ୍ଷା କରି ରହିଥିବ।
ଆକାଶ ବାବୁ, ତୁମେ କ'ଣ ସତରେ ଘରକୁ ଚାଲିଯିବ ନା କ'ଣ?
ରୂପାଲି, ଏ କିଛି ଦିନ ପାଇଁ ତ, ପୁଣି ଚାଲି ଆସିବି ତୁମ ପାଖକୁ।
ହେଲେ ଆକାଶ ବାବୁ, ତୁମକୁ ପାଖରୁ ଛାଡ଼ିବା ପାଇଁ ଜମାରୁ ଇଚ୍ଛା ହଉନି।
ରୂପାଲି, ଏ ରୂପାଲି, ଏମିତି କହନି ରୂପାଲି, ମୁଁ ପୁଣି ଆସିବି ନା ତୁମ ପାଖକୁ।
ତେବେ ଠିକ ଅଛି, ତୁମେ ଯେତେବେଳେ ଯିବା ପାଇଁ ବ୍ୟସ୍ତ ହେଇପାରିଲଣି, ମୁଁ ବା ତୁମକୁ ମନା କରିବି କାହିଁକି?
ରୂପାଲି,
କିନ୍ତୁ ଶୀଘ୍ର ଫେରି ଆସିବ। ଏଠୁ ଚାଲିଗଲା ପରେ ଏ ପ୍ରୀତିପୁର ଗାଁର ଗରିବ ଝିଅ ରୂପାଲିର କଥାକୁ ଭୁଲିଯିବନି ତ?
ଏ ରୂପାଲି, ମୁଁ ତୁମକୁ କେମିତି ଭୁଲି ପାରିବି? ତୁମେ ଦେହ ହେଲେ ମୁଁ ପରେ ତୁମ ଛାଇ ହୋଇ ରହିବି ରୂପାଲି, ସାରା ଜୀବନ ତୁମ ପାଇଁ ଛାଇ ହୋଇ ରହିବି।
ଆଚ୍ଛା।
ରୂପାଲି।
ହେଲେ ଆକାଶ ବାବୁ, ଶୁଣ ଶୁଣ, ମୁଁ ନା ସାଙ୍ଗସାଥିମାନଙ୍କ ସହିତ ନିତିଦିନ ଆମ ଗାଁ ନଈକୂଳକୁ ଗାଧେଇବା ପାଇଁ ଯାଏ।
ରୂପାଲି,
ତୁମେ ସେଇ ନଈକୂଳକୁ ଆସି ମୋ ସହିତ ସାକ୍ଷାତ କରିବ?
ହଁ ରୂପାଲି, ହଁ, ତୁମ ସହିତ ସାକ୍ଷାତ କରିବା ପାଇଁ ତୁମ ଗାଁ ନଈକୂଳକୁ ମୁଁ ନିଶ୍ଚୟ ଆସିବି ରୂପାଲି, ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ତେବେ ଠିକ ଅଛି, ଯିବା ପାଇଁ ଏତେ ତରତର ହେଉଛ ଯେତେବେଳେ ମୁଁ ଆଉ କାହିଁକି ମନା କରିବି?
ରୂପାଲି, ହଁ ରୂପାଲି।
ଶୀଘ୍ର ଫେରି ଆସିବ। ବିଳମ୍ବ କରିବନି।
ହଁ ରୂପାଲି।
ତୁମର ଆଉ ମୋର ପୁଣି ଦେଖା ହବ ଆମ ଗାଁ ସେଇ ନଈ କୂଳରେ।
ଆଚ୍ଛା ରୂପାଲି।
ଆଲୋ ଏ ସାଙ୍ଗମାନେ, ତୁମେମାନେ ନିଶ୍ଚୟ ମୋ ଉପରେ ରାଗିଥିବ ନା? ହେଲେ କ'ଣ କରିବି ଲୋ, ଆକାଶ ବାବୁଙ୍କ ସହିତ ଦିପଦ କଥା ହଉ ହଉ ସମୟ ଯେ କେତେ ଶୀଘ୍ର ବିତିଗଲା ମୁଁ ଆଉ ଜାଣିପାରିଲିନି।
ଆଲି ଅପା, ତାଙ୍କୁ ପାଇଁ ନା ତମେ ତ ଆମ କଥା ପୁରା ଭୁଲିଗଲ ମା।
ନାଇଁ ଲୋ, ତୁମେମାନେ ସେମିତି କୁହନି। ତୁମେମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହଁ ଲୋ, ହଁ।
ମୁଁ ବା ତୁମମାନଙ୍କୁ ଭୁଲି ପାରିବି କେମିତି? ହେଲେ ସଖୀ, ଏଇ ଫୁଲବନକୁ ଆସି ବହୁତ ସମୟ ହେଇଗଲାଣି।
ହଁ ଲୋ ଅପା।
ସେପଟେ ଘର ଲୋକେ ଖୋଜୁଥିବେ। ଏଣୁ ଚାଲ ଚାଲ, ଏଠି ଆଉ ଜମାରୁ ଡେରି କରନି।
ଚାଲ ଚାଲ।